ନୂଆବର୍ଷଠାରୁ ବାଲେଶ୍ୱର ଏବଂ ଉତ୍ତର ଓଡ଼ିଶାର ଅନେକ ଜିଲ୍ଲା ଯେମିତିକି ମୟୂରଭଞ୍ଜ, କେଉଁଝର, ଭଦ୍ରକ ଏବଂ ଯାଜପୁର ଭଳି ଜିଲ୍ଲାମାନଙ୍କରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇଛି, ଯାହାଫଳରେ ଅତ୍ୟଧିକ ଶୀତ ଅନୁଭୂତ ହେଉଛି। ତେବେ ବାଲେଶ୍ୱରରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଯଦିଓ ସୂର୍ଯ୍ୟ ଉଇଁଲେଣି, ତାପରେ ବି ଏବେ ବି ସୁଦ୍ଧା ଶୀତ ଜାରି ରହିଛି ଏବଂ ଏପର୍ଯ୍ୟନ୍ତ ରାସ୍ତା ସୁନସାନ ରହିଛି। ଅନେକ ଜାଗାରେ ଯେଉଁମାନେ ଆପଣ ଦେଖିପାରୁଥିବେ, ଲୋକମାନଙ୍କୁ ଆମେ ଦେଖିବାକୁ ପାଉଛୁ, ସେମାନେ ଏବେ ବି ସୁଦ୍ଧା ସ୍ୱେଟର ଏବଂ ମଫଲର ନ ଧରିଲେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଏପରିକି ରାତିର ଯେଉଁ ତାପମାତ୍ରା ହ୍ରାସ ପାଉଛି, ସକାଳ 9ଟା ପର୍ଯ୍ୟନ୍ତ ତାପମାତ୍ରାରେ ସେଭଳି କିଛି ବୃଦ୍ଧି ମଧ୍ୟ ପାଉନାହିଁ। ଆଜିର ତାପମାତ୍ରା ବିଷୟରେ ଯଦି କହିବି, ବାଲେଶ୍ୱର ଆପଣ ଦେଖିପାରୁଥିବେ ସକାଳ 7ଟାରୁ 8ଟା ମଧ୍ୟରେ ତାପମାତ୍ରା 12ରୁ 13 ଡିଗ୍ରୀ ଥିଲା। ବର୍ତ୍ତମାନ ଯଦିଓ ଏହା ବୃଦ୍ଧି ପାଇଛି, ତଥାପି 14ରୁ 15 ଡିଗ୍ରୀ ଭିତରେ ଥିବା ଅନୁମାନ କରାଯାଉଛି। ତେବେ ରାତିର ତାପମାତ୍ରା 8ରୁ 9 ଡିଗ୍ରୀ ରହୁଛି ଏବଂ ମଧ୍ୟରାତ୍ରିରେ ଯଦି ତାପମାତ୍ରା କଥା କହିବି, ତାହେଲେ 5ରୁ 6 ଡିଗ୍ରୀ ତାପମାତ୍ରା ରହୁଛି। ତେବେ ଏ ଯେଉଁ ଅତ୍ୟଧିକ ଶୀତକୁ ନେଇକିନା କ'ଣ ରହିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା? ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଅଭିରାମ ବାରିକ।
ଓକେ, ଆପଣ ଏ ଯେଉଁ କିଭଳି ଭାବରେ ଶୀତ ଅନୁଭବ କରୁଛନ୍ତି? କାରଣ ଆମେ ଦେଖୁଛୁ ଆପଣଙ୍କ ଦେହରେ ଏବେ ବି ସ୍ୱେଟର ଅଛି, ମୁଣ୍ଡରେ ଆମେ ଦେଖୁଛୁ କ୍ୟାପ୍ ବି ପିନ୍ଧୁଛନ୍ତି। ଯେ ଏଇ ଯେଉଁ ତାପମାତ୍ରା ହ୍ରାସ ପାଇଛି, ଏହାଦ୍ୱାରା ଆପଣମାନେ କେମିତି ପ୍ରଭାବିତ ହେଉଛନ୍ତି?
ଏ ଯେଉଁ ତାପମାତ୍ରା, ମାନେ ଆପଣମାନେ କହୁଛନ୍ତି, ଏ ଶୀତର ତାପମାତ୍ରା ଏତେ ଜୋର ପ୍ରଖର ବଢ଼ିଯାଇଛି, ମାନେ ଗ୍ରାମାଞ୍ଚଳରେ ଲୋକମାନେ ସନ୍ଧ୍ୟା 7ଟା ବେଳକୁ ତାଟି କବାଟ ପଡ଼ିଯାଉଛି, କେହି ବାହାରକୁ ବାହାରି ପାରୁନାହାନ୍ତି। ଆଉ ସକାଳେ 7ଟା ନହେଲେ କେହି ଘରେ କବାଟ ଖୋଲୁନାହାନ୍ତି କି ବାହାରକୁ ବାହାରି ପାରୁନାହାନ୍ତି।
ଆପଣମାନେ ବ୍ୟବସାୟ କରୁଛନ୍ତି, ଯଦିଓ ଆମେ ଦେଖୁଛୁ ଟାଉନକୁ ଆସୁଛନ୍ତି, ତଥାପି ତା ଭିତରେ ବି ଆପଣ ଗରାଖଙ୍କୁ ତ ଦେଖିବାକୁ ପାଉନଥିବେ, କିନ୍ତୁ ଆପଣମାନେ ହିଁ ସକାଳୁ ଆସିକିନା ବହୁ କଷ୍ଟରେ ପହଞ୍ଚୁଛନ୍ତି। ଗାଁରୁ କେମିତି ଆସୁଛନ୍ତି ସହରକୁ ଏବଂ ଗାଁର ଅବସ୍ଥା କ'ଣ?
ଗାଁରେ ଅବସ୍ଥା ଆଜ୍ଞା କହିଲେ, ଆମେ ଗାଁରୁ ଯେତେବେଳେ ଆସିଛେ, ଗାଁରେ କେହି ଉଠିନଥାନ୍ତି। ବହୁତ କଷ୍ଟରେ ଆମେ ଯେତେବେଳେ ସହରରେ ଆସିକି ଫୁଟପାଥରେ ବେପାରଟେ କରୁଛେ, ଆମେ ପେଟ ପାଟଣା ପାଇଁ ବହୁତ କଷ୍ଟରେ ଆସୁଛେ, ଯାହାକି ଦୁଇ ଚାରିଟା ସ୍ୱେଟର ଡ୍ରେସ୍ ପିନ୍ଧିକି ଆସୁଛେ ଏବଂ ଆସିକି ହାତ ଫାତ ଏତେ କୋଲାପ୍ସ ହେଇଯାଉଛି, ଯାହାକି ଆସିକି ଆମେ ଅଧଘଣ୍ଟେ ଖରାରେ କି ନିଆଁରେ ନିଆଁ ପଡ଼ିଲା ପରେ ଯାଇକି ଆମକୁ ଦେହକୁ ଟିକେ ହାତକୁ ଟିକେ ଗରମ ଆସିଲା ପରେ ଆମେ ଯାଇ ଯେ କାର୍ଯ୍ୟ କରୁଛେ। ତେଣୁ ତାପମାତ୍ରା ଏତେ ଜୋର ବଢ଼ିଯାଇଛି, 1 ତାରିଖ ପାଖରୁ ଆହୁରି ପ୍ରଖର ବଢ଼ି ଚାଲିଛି, ବରଂ କମୁନାହିଁ।
ଆଜ୍ଞା, ଆପଣ ଆମେ ଦେଖୁଛୁ ଯେ ଆପଣମାନେ ଯେଉଁ ସକାଳୁ ସକାଳୁ ଆମେ ଦେଖୁଛୁ ଯେଉଁ ବାଲେଶ୍ୱର ଯେଉଁ ତାପମାତ୍ରା ହ୍ରାସ ପାଇଛି ଏବଂ ଶୀତର ଲହରୀ ବଢ଼ିଛି ଏବଂ କୁହାଯାଉଛି ଯେହେତୁ ଉତ୍ତରା ପବନ ମଧ୍ୟ ବହୁଛି, ତେଣୁ ସେଥିପାଇଁ ଆହୁରି ଶୀତ ଟିକେ ଅଧିକ। ଯାହା ଥିଲା ଶୀତ, ଯଦିଓ ଡିସେମ୍ବର ପର୍ଯ୍ୟନ୍ତ ଆମେ ସେତେ ଶୀତ ଅନୁଭବ କଲୁନୁ, କିନ୍ତୁ 1 ତାରିଖ ପରଠାରୁ ଅଦ୍ୟାବଧି ଆମେ ଦେଖୁଛୁ ଯେ ଶୀତର ମାତ୍ରା ବୃଦ୍ଧି ପାଉଛି, ଶୀତର ଲହରୀ ବଢ଼ୁଛି। କିନ୍ତୁ ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ ଆହୁରି ହୁଏତ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସିଚୁଏସନ୍ ଲାଗି ରହିପାରେ। ଯେ ଆପଣ ଯେଉଁ ଶୀତର ଯେଉଁ ପ୍ରକୋପ, ଆକୁ ଆପଣ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଜାନୁଆରୀ 1 ତାରିଖ ପାଖରୁ ଶୀତର ପ୍ରକୋପ ବଢ଼ିଛି। ମଝିରେ ମଝିରେ ଉତ୍ତରା ପବନ ବୋହିକି ଶୀତକୁ ମାତ୍ରା ବଢ଼େଇ ଦେଇଛି ଏବଂ ଏହା ସହିତ ଲୋକମାନଙ୍କର ମଧ୍ୟ ଚିନ୍ତାର କାରଣ ହୋଇଛି ଯେ ଲୋକମାନେ, ବୟସ୍କ ଲୋକମାନେ ଘର ଭିତରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି। କାଶ, ଥଣ୍ଡା, ଜ୍ୱର ବ୍ୟାପି ଯାଇଛି ଏବଂ ଲୋକମାନେ ଥଣ୍ଡା ଜ୍ୱରରେ ପଡ଼ିଛନ୍ତି, କାଶ ହେଉଛି ଘରେ। ବୟସ୍କ ଲୋକମାନେ ବି ଚିନ୍ତାର କାରଣ ହେଇଛି। ଆପଣ ଦେଖୁଛନ୍ତି ରାସ୍ତାଘାଟ ଏବେ ସୁନସାନ ହେଇଛି। ଦିନ 8:30 ହେଲାଣି, କିନ୍ତୁ ଲୋକ ରାସ୍ତା ଫାଙ୍କା ପଡ଼ିଛି।
ଆପଣଙ୍କ ଘର କେଉଁଠି?
ଘର କଷାଫଳ।
କଷାଫଳ। କୁଆଡ଼େ ଆସିଛନ୍ତି ସକାଳୁ ସକାଳୁ?
ଏବେ ଯିବା ହସ୍ପିଟାଲ।
ହସ୍ପିଟାଲ। ଶୀତ କେମିତି ଗାଁରେ ହେଉଛି? ଏତେ ସକାଳୁ ବଡି ଭୋରୁ ଉଠି ଏତେ ଦୂର କଷାଫଳରୁ କେମିତି ଆସିଲେ ବାଲେଶ୍ୱର? ବାଲେଶ୍ୱର କେମିତି ଆସିଲେ ଏତେ ସକାଳୁ ଥଣ୍ଡାରେ?
ବସ୍ରେ।
ବସ୍ରେ। କ'ଣ ଅତି ଜରୁରୀ କାମ ନା କେଉଁ କାମରେ ଆସିଛନ୍ତି? ହସ୍ପିଟାଲରେ କ'ଣ ଥିଲା କାମ?
ହସ୍ପିଟାଲରେ କାମ ଅଛି।
ହସ୍ପିଟାଲରେ କାମ ଅଛି। ଆପଣ ଶୁଣୁଥିଲେ ଯେ ଜଣେ ରୋଗୀ ଲୋକ ସକାଳୁ ସକାଳୁ ଘର ବାଲେଶ୍ୱର ଠାରୁ ପାଖାପାଖି 25ରୁ 30 କିଲୋମିଟର ଦୂର କଷାଫଳରେ ବୋଲି କହୁଛନ୍ତି। ଅତି ଜରୁରୀ କାମରେ, ମେଡ଼ିକାଲ କାମରେ ସେ ବାଲେଶ୍ୱର ଆସିଛନ୍ତି। ଇଏ ହେଉଛି ବାଲେଶ୍ୱରରେ ଶୀତର ଯେଉଁ ଲହରୀ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ପୁରା ଉତ୍ତର ଓଡ଼ିଶା କବଳିତ ଗୋଟେ ପ୍ରକାର ଶୀତ ଦ୍ୱାରା। ତେଣୁ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ହେଉଛି ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ଲାଗି ରହିପାରେ, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଆପଣ ଜାଣିଥିବେ ଗତକାଲି ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା ବାଲେଶ୍ୱରକୁ। ତେଣୁ ବାଲେଶ୍ୱରକୁ ଜିଲ୍ଲାବାସୀଙ୍କୁ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ, ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଲୋକମାନେ ଏହାକୁ ଅନୁପାଳନ କରିବେ ବୋଲି ଆମର ମଧ୍ୟ ଆଶା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।